ସଂଶୋଧନ ହେବ ଦଳବଦଳ ଆଇନ। ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି କିମ୍ବା ଏନ୍ଏସିର ବିଜୟୀ ପ୍ରାର୍ଥୀ ପରେ ଦଳ ପରିବର୍ତ୍ତନ କଲେ ତାଙ୍କ ସଦସ୍ୟତା ରଦ୍ଦ ହେବ। ସେହିପରି ସ୍ୱାଧୀନ ଭାବେ ଜିତି ପରେ କୌଣସି ଦଳରେ ଯୋଗଦେଲେ ବି ସଦସ୍ୟ ରଦ୍ଦ କରାଯିବ। ଏନେଇ ନିଷ୍ପତ୍ତି ନେବେ ରାଜ୍ୟ ନିର୍ବାଚନ କମିଶନ। ଦଳବଦଳ ଆଇନର ଏହି ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟରେ ମୋହର ଲାଗିଛି। ଆସନ୍ତା ବିଧାନସଭା ଅଧିବେଶନରେ ଏହି ସଂଶୋଧିତ ବିଲ୍ ଆସିବ।
କି ଜଣେ ବ୍ୟକ୍ତି ଯଦି ଗୋଟିଏ ପଲିଟିକାଲ ପାର୍ଟିର କ୍ୟାଣ୍ଡିଡେଟ୍ ହିସାବରେ ଜିତିଥିବେ ଆଉ ସେ ଭଲେଣ୍ଟାରିଲି ସେ ପଲିଟିକାଲ ପାର୍ଟିକୁ ଯଦି ରିଜାଇନ୍ କରିଦେବେ, ତାହେଲେ ତାଙ୍କର ସଦସ୍ୟତା ରଦ୍ଦ ହେଇଯିବ। ଆଉ ଅଛି, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଠିଆ ହେଇଥିବେ ଆଉ ଜିତିଲା ପରେ କୌଣସି ପଲିଟିକାଲ ପାର୍ଟିକୁ ଜଏନ୍ କରିବେ, ତାହେଲେ ମଧ୍ୟ ସେଟା ଡିସ୍କ୍ୱାଲିଫାଇ କରିଯିବ।
ଜିଲ୍ଲା ଯୋଜନା କମିଟି ନିୟମରେ ସଂଶୋଧନ ପ୍ରସ୍ତାବ କ୍ୟାବିନେଟର ଅନୁମୋଦନ ପାଇଛି। ନୂଆ ନିୟମ ଅନୁସାରେ ଯୋଜନା କମିଟିର ନିର୍ବାଚିତ 80% ସଭ୍ୟଙ୍କ ଭିତରୁ 50% ମହିଳା ରହିବେ। ଜିଲ୍ଲାର ଜଣେ ମନ୍ତ୍ରୀ କିମ୍ବା ବିଧାୟକ କମିଟିର ଅଧ୍ୟକ୍ଷ ହେବେ। ଅଧ୍ୟକ୍ଷ କିମ୍ବା ଉପାଧ୍ୟକ୍ଷ ଭିତରୁ ଜଣେ ମହିଳା ହେବେ।
ସବୁ ଜିଲ୍ଲାର ଯେଉଁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିରେ ଗୋଟେ ନୂତନ ଭାବରେ ଭାଇସ୍ ଚେୟାରପର୍ସନ ପୋଷ୍ଟ ଗୋଟେ କ୍ରିଏଟ୍ ହେବ। ସେଇ ଯେଉଁ ଭାଇସ୍, ଯେଉଁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ଯଦି ମହିଳା ନଥିବେ, ତାହେଲେ ଭାଇସ୍ ଚେୟାରମ୍ୟାନ୍ ମହିଳା ଭାବେ ରହିବେ।
2006ରେ ପୁରୀ ଶ୍ରୀମନ୍ଦିରରେ ହୋଇଥିବା ଦଳାଚକଟା ଘଟଣାର ତଦନ୍ତ କମିଶନ ରିପୋର୍ଟ କ୍ୟାବିନେଟରେ ଉପସ୍ଥାପିତ ହୋଇଛି। କମିଶନଙ୍କ ସୁପାରିଶ ଅନୁସାରେ ସେବାୟତଙ୍କୁ ପରିଚୟପତ୍ର ମିଳିବ। ମଙ୍ଗଳ ଆଳତୀ ସମୟରେ ପାରିମାଣିକ ଦର୍ଶନକୁ ନିୟନ୍ତ୍ରଣ କରିବା, ମନ୍ଦିରରେ ସାଦା ପୋଷାକଧାରୀ ପୋଲିସ ମୁତୟନ, ମନ୍ଦିରର ପ୍ରବେଶ ଦ୍ୱାର ସହ ଅନ୍ୟ ସ୍ଥାନରେ ସିସିଟିଭି ଲଗାଇବା ସୁପାରିଶକୁ ଗ୍ରହଣ କରାଯାଇଛି।
ଦଳାଚକଟା ପରି ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ମଙ୍ଗଳ ଆଳତୀ ସମୟରେ ପାରମାଣିକ ଦର୍ଶନ ମାନଙ୍କର ସଂଖ୍ୟା ନିୟନ୍ତ୍ରଣ କରାଯିବ, ସେଟା ମଧ୍ୟ କରାଯାଉଛି। ନୀତିର ମଧ୍ୟ ଶୃଙ୍ଖଳା ଭାବରେ ପରିଚାଳନା କରିବା ପାଇଁ କେତୋଟି ରେକମେଣ୍ଡେସନ ଦିଆଯାଇଥିଲେ, ସେଟା ମଧ୍ୟ ଅଲରେଡି ଆଡମିନିଷ୍ଟ୍ରେସନ କରୁଛନ୍ତି।
କ୍ରିମିନାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ତିନିଟି ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ଦେଇଛି। କ୍ଲିନିକ ଗୁଡ଼ିକର ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ସରଳ କରାଯାଇଛି। ଏହାର ବୈଧତା 2 ବର୍ଷରୁ 5 ବର୍ଷକୁ ବଢ଼ାଇ ଦିଆଯାଇଛି। କ୍ଲିନିକରେ ରୋଗୀକୁ ରଖାଯାଇ ଇନଡୋର ଚିକିତ୍ସା କରାଯାଉଥିଲେ ଏହାର ପଞ୍ଜୀକରଣ ବାଧ୍ୟତାମୂଳକ ହେବ। ଏହାର ଉଲ୍ଲଂଘନ ହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା କିମ୍ବା ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଏହା ସହ ସରକାରୀ ଜାଗାରେ ଥିବା କ୍ଲିନିକ ଗୁଡ଼ିକ ବିପିଏଲ୍ ବର୍ଗର ରୋଗୀଙ୍କୁ ମାଗଣାରେ ଚିକିତ୍ସା ଯୋଗାଇଦେବେ।
ଯେଉଁମାନେ ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ ଡିସପ୍ଲେ କରିବେନି କିମ୍ବା ଅନ୍ୟାନ୍ୟ ପ୍ରୋଭିଜନ जो ଆକ୍ଟରେ ରହିଛି କିମ୍ବା ଗଭର୍ଣ୍ଣମେଣ୍ଟ ପ୍ରେସକ୍ରାଇବ୍ କରୁଛନ୍ତି ସେଇଟା ଫଲୋ କରିବେନି, ତାହେଲେ ଗୋଟେ ମନିଟାରୀ ପେନାଲ୍ଟି ଇଣ୍ଟ୍ରୋଡ୍ୟୁସ୍ ହେଇଛି। Supervising authority can impose monetary penalty up to 5 lakhs.
Bhubaneswar Master Canteen ଛକରେ ଉତ୍ତେଜନା। ପୋଲିସ ଆନ୍ଦୋଳନକାରୀ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ମୁହାଁମୁହିଁ, ଅନେକ ଆନ୍ଦୋଳନକାରୀ ଗିରଫ। ଛଟେଇକୁ ବିରୋଧ ଓ ପୁନଃ ନିଯୁକ୍ତି ଦାବିରେ ମଙ୍ଗଳବାର ରାସ୍ତାକୁ ଓହ୍ଲାଇଥିଲା ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଆନ୍ଦୋଳନକାରୀ ମାଷ୍ଟରକ୍ୟାଣ୍ଟିନରୁ ନବୀନ ନିବାସ ଆଡ଼କୁ ଅଗ୍ରସର ହେଉଥିବା ବେଳେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ଗଣଶିକ୍ଷା ବିଭାଗର ବେପରୁଆ ମନୋବୃତ୍ତି ପାଇଁ ଚୁକ୍ତିଭିତ୍ତିକ ଶିକ୍ଷକ ଚାକିରି ହରାଇଥିବା ସଂଘ ଅଭିଯୋଗ କରିଛି। ପୁନଃ ନିଯୁକ୍ତିର ଲିଖିତ ପ୍ରତିଶ୍ରୁତି ଦାବି କରିଛି ସଂଘ।
ଆମେ ତ ସେମାନଙ୍କୁ କହିଥିଲୁ ଯେ ଆମର ଯେଉଁ ପର୍ଯ୍ୟନ୍ତ ଆମକୁ ପୁନଃନିଯୁକ୍ତିର ଲିଖିତ ପ୍ରତିଶ୍ରୁତି ନ ମିଳିବ, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ।
ନିଜର ଦୋଷ ଦୁର୍ବଳତାକୁ ଘୋଡ଼େଇବାକୁ ଯାଇ ସରକାର ସେମାନଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ସରକାର ଏଠି ଜବାବ ଦିଅନ୍ତୁ। ଆମେ ସରକାରଙ୍କୁ କହୁଛୁ, ସରକାର ଜବାବ ରଖନ୍ତୁ ଯେ କାହା କାହା ଦୋଷ ପାଇଁ ଏ ପିଲାମାନଙ୍କର ଚାକିରି ଯାଇଛି, ସରକାରଙ୍କ ଦୋଷ ପାଇଁ ନା ଏ ପିଲାମାନଙ୍କର ଦୋଷ ପାଇଁ? ତ ସରକାର ବର୍ତ୍ତମାନ ଲିଖିତ ଭାବରେ ଦେଖାନ୍ତୁ ଯେ କାହା କ'ଣ ପାଇଁ ଏମାନଙ୍କୁ ରିଟ୍ରେଞ୍ଚ କରେଇଛନ୍ତି ଚାକିରିରୁ।
ଗତ ଜୁନ୍ ମାସରେ ପ୍ରାୟ 4000 ଠିକା ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ ସରକାର। ତେବେ ଏହା କୋର୍ଟ ଆଦେଶର ଉଲ୍ଲଂଘନ ହେଉଥିବା ଦର୍ଶାଇ ଗଣଶିକ୍ଷା ବିଭାଗ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କରାଯାଇଥିଲା। ହାଇକୋର୍ଟରେ ମାମଲାର ଶୁଣାଣି ବେଳେ ଏହି ନିଯୁକ୍ତି ନିର୍ଦ୍ଦେଶକୁ ପ୍ରତ୍ୟାହାର କରାଯିବ ବୋଲି ଆଡଭୋକେଟ ଜେନେରାଲ କୋର୍ଟକୁ ଅବଗତ କରାଇଥିଲେ, ଯାହାକୁ ବିରୋଧ କରୁଛି ସଂଘ। ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନେଇ ହାଇକୋର୍ଟକୁ ଜଣାଇବୁ।
ମାନ୍ୟବର ହାଇକୋର୍ଟଙ୍କୁ ଆମର ଆଡଭୋକେଟ୍ ଜେନେରାଲ ଯେଉଁ ପରାମର୍ଶ ଦେଇଛନ୍ତି, ସେ ଅନୁସାରେ ଡିପାର୍ଟମେଣ୍ଟ ଆମେ କଥା ହେଇକରି ତାଙ୍କୁ ବି ଦେଇଛୁ। ଟିଲ୍ ଗୋଟେ ଡିସିସନ୍ ଏ ବିଷୟରେ ଆସିବା ଆଗରୁ, ଧରନ୍ତୁ ଟ୍ରିବ୍ୟୁନାଲ ଜଜମେଣ୍ଟ ଦେବ କି ହାଇକୋର୍ଟ ଗୋଟେ ଭ୍ୟୁ ନେବେ, ତେଣୁ ତାକୁ ଆସିବା ଆଗରୁ ଆମକୁ କଣ୍ଟିନ୍ୟୁ କରିବା ପାଇଁ ଦିଅନ୍ତୁ, ସୋ that ଆମର ପଢ଼ାପଢ଼ି ଯେମିତି ବ୍ୟାହତ ନ ହେବ।
ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ସେମାନଙ୍କ ଜିଦ୍ରେ ଅଟଳ ଥିବାବେଳେ ଆଗକୁ ଆନ୍ଦୋଳନ କି ରୂପ ନେଉଛି ତା ଉପରେ ନଜର। ଇଞ୍ଜିନିୟରିଂ ପାଇଁ ଓଡ଼ିଶା ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେବେ ନା ଓଡ଼ିଶା ଜେଇଇ? ଗୁରୁବାର ଜେଇଇ ମେନ୍ ଲାଗି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏପରି ଦ୍ୱନ୍ଦ୍ୱ ଦେଖାଦେଇଛି। ଓଡ଼ିଶା ଗତ 2 ବର୍ଷ ହେଲା ଜେଇଇ ମେନ୍ରେ ସାମିଲ ହୋଇଛି। ତେବେ ଚଳିତ ବର୍ଷ ଜେଇଇ ମେନ୍ ପରୀକ୍ଷାରେ ଓଡ଼ିଶା ରହିବ ନା ଓଜେଇଇ କରାଯିବ, ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ସରକାର।
ସମସ୍ତ ବିଷୟକୁ ଦୃଷ୍ଟିରେ ରଖି ବିଚାର କରାଯାଉଛି। ଖୁବ୍ ଶୀଘ୍ର ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବୈଷୟିକ ଶିକ୍ଷା ଓ ତାଲିମ ମନ୍ତ୍ରୀ।
ଏ ସମ୍ପର୍କରେ କୌଣସି ବିଧିବଦ୍ଧ ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଖୁବ୍ ଶୀଘ୍ର ଜେଇ ମେନ୍ରୁ ଆମେ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ କିମ୍ବା ରାଜ୍ୟ ସରକାର ନିଜସ୍ୱ ଭାବରେ ଓଜେଇ କରିବେ, ଏ ସମ୍ପର୍କରେ ଖୁବ୍ ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ଜେଇଇ ମେନ୍ ପାଇଁ ଆବେଦନର ଶେଷ ତାରିଖ ରହିଛି ଡିସେମ୍ବର 31। ଛାତ୍ରଛାତ୍ରୀ www.jeemain.nic.in ୱେବସାଇଟ୍ରେ ଆବେଦନ କରିପାରିବେ। ଏପ୍ରିଲ 3ରେ ଅଫଲାଇନ୍ ଏବଂ ଏପ୍ରିଲ 9 ଓ 10ରେ ଅନଲାଇନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏଥିରେ କୃତକାର୍ଯ୍ୟ ପିଲା ଆଇଆଇଟି, ଏନ୍ଆଇଟି, ଟ୍ରିପଲ IT ସମେତ ଦେଶର ସବୁ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜରେ ନାଁ ଲେଖାଇ ପାରିବେ। ତେବେ ଆଇଆଇଟି ନାମ ଲେଖା ପାଇଁ ପରେ ଆଡଭାନ୍ସ ଜେଇଇ ପରୀକ୍ଷା ଅନୁଷ୍ଠିତ ହେବ।
ଏ ବର୍ଷ ଗଭର୍ଣ୍ଣମେଣ୍ଟରେ ଡିସିସନ୍ ହେଲା ପରେ ଆମେ ସେ ଅନୁସାରେ ଆୱାରନେସ୍ କ୍ୟାମ୍ପେନ୍ ଦେବୁ। ବଟ୍ ଆମର ଯଦି ଦେଖିବା review of JEE Main examination and ତାର impact on the Odisha students ଆମେ ଯଦି ଦେଖିବା, ତାହେଲେ it's a good examination. ପିଲାମାନେ ଏଥିରେ ଆପିୟର କଲେ they will have much better options ରହିବ, କିଛି ପ୍ରୋବ୍ଲେମ୍ ସେଥିରେ ନାହିଁ।
ଆଉ ଯେଉଁମାନେ କେବଳ ଓଡ଼ିଶାରେ ପଢ଼ିବାକୁ ଚାହିଁବେ, ସିଏ ଆଉ କହିବେ ଯେ ଆମେ ନ୍ୟାସନାଲ୍ ଲେବୁଲରେ କମ୍ପିଟ୍ କରିବା ଅବସ୍ଥାରେ ନାହୁଁ, ସେ ଓଡ଼ିଶା ଜେଇ ମେନ୍ ଦେବେ କେବଳ। ଆଉ ଯେଉଁମାନଙ୍କର କ୍ୟାପାବିଲିଟି ଅଛି ଯେ ସେ ସେଠି ବି ଆଇଆଇଟିରେ ବା ଏନ୍ଆଇଟିରେ ପଢ଼ିପାରିବେ, ତା ପାଇଁ ଯେଉଁ ଜେଇ ମେନ୍ ସେଟା ଦେବାକୁ ପଡ଼ିବ। ତେଣୁ ବର୍ତ୍ତମାନ କ'ଣ ହେବ କି, ମାନେ ଗୋଟେ ପରୀକ୍ଷା ବଦଳରେ ଦୁଇଟା ପରୀକ୍ଷା ଦେବାକୁ ପଡ଼ିବ।
ଜେଇଇ ମେନ୍ରେ ଓଜେଇଇ ମିଶିବା ନିଷ୍ପତ୍ତି ନେଇ ଓପେକାର ବିରୋଧ ଯୋଗୁଁ ମାମଲା ହାଇକୋର୍ଟକୁ ଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ 2 ବର୍ଷ ହେବ ସେକେଣ୍ଡ ଓଜେଇଇ ହେଉଛି। ତେବେ ଚଳିତ ବର୍ଷ କଣ ହେଉଛି ତା ଉପରେ ନଜର। ଉଜୁଡ଼ି ଯାଇଛି ଆଳୁ ଫସଲ। ବିହନରୁ ଗଛ ହେବାର କିଛି ଦିନ ପରେ ଏହା ଝାଉଁଳି ଯାଇ ଶେଷରେ ପୁରା ଶୁଖି ଯାଇଥିଲା। ଏ ହେଉଛି ତାର ପରିଣାମ। କେଉଁ ଗଛରେ ଜମା ଫଳ ଧରି ନାହିଁ ତ ଆଉ କେଉଁଠି ଏମିତି ଛୋଟ ଆକାରର ଆଳୁ ବାହାରୁଛି। ଅନେକ ସ୍ଥାନରେ ପଚି ବି ଯାଇଛି। ଏ ଦୃଶ୍ୟ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର। ଫସଲ ଉଜୁଡ଼ି ଯିବା ପରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଏ ବର୍ଷ ଆଳୁ ଚାଷ କରିକି ଯେଉଁ କ୍ଷତିରେ ପଡ଼ିଛୁ, ତାହା ଆମେ କଳ୍ପନା ବି କରିପାରୁନୁ। କେତେ ବର୍ଷ ହେଲେ ସେ ଲୋନ୍ଟା ସୁଝିବ ଆମେ କିଛି ଜାଣିପାରୁନୁ। ଆଉ ଏତେ ଲସ୍ରେ ପଡ଼ିଯାଇଛି, ଯାହାକି ଆଜି ଆପଣମାନେ ଦେଖିପାରୁଛନ୍ତି ଏଇ ଆଳୁକୁ। ଆଉ ଯେଉଁ ଆଳୁ ପୋତା ହେଇଛି, ସେଇ ଆଳୁ ଗୋଟେ ହିଁ ରହିଯାଇଛି।
ଯାହା ଲଗେଇଥିଲୁ ଆଉ ସବୁ ଗଛ ଭଲ ହେଇଥିଲା, ଆଉ ସବୁ ଯାକ ସେ ଗଛ ଯାକ ଇଏ ମରିକି ସବୁ ଆଳୁ କିଛି ମୂଳ ପଡ଼ିଲା ନାହିଁ, କିଛି ନାହିଁ।
କେବଳ ଦାରିଙ୍ଗବାଡ଼ି ନୁହେଁ, କନ୍ଧମାଳ ଜିଲ୍ଲାର ଅନ୍ୟ ସ୍ଥାନରେ ବି ସମାନ ଅବସ୍ଥା। 90ଟି ଗାଁର 497 ଜଣ ଚାଷୀଙ୍କୁ 137 ହେକ୍ଟର ଜମିରେ ଆଳୁ ଚାଷ ପାଇଁ ଲ୍ୟାମ୍ପ ମାଧ୍ୟମରେ ବିହନ ଯୋଗାଇ ଦେଇଥିଲା ନ୍ୟାସନାଲ ସିଡ୍ସ କର୍ପୋରେସନ। ଲ୍ୟାମ୍ପରୁ ଋଣ କରି ଚାଷୀ ଆଳୁ ଲଗାଇଥିଲେ। ଫସଲ ନଷ୍ଟ ହୋଇଯିବା ପରେ ବିହନ ନିଗମ ଓ କୃଷି ବିଜ୍ଞାନ କେନ୍ଦ୍ରର ଏକ ମିଳିତ ଟିମ୍ ଫିଲ୍ଡ ଭିଜିଟ୍ କରି ଆଳୁ ଗଛର ନମୁନା ପରୀକ୍ଷା ପାଇଁ ପଠାଇଥିଲେ। ସେପଟେ ଆଳୁ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ଜଣାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଓୟୁଏଟିରୁ ରିପୋର୍ଟ ଆସିଲା ଯେ ଏଥିରେ ବ୍ୟାକ୍ଟେରିଆ ଅଛି। ଯେହେତୁ ବ୍ୟାକ୍ଟେରିଆ ଅଛି, ତେଣୁକରି ମଞ୍ଜିର କିଛି ଦୋଷ ଅଛି। ଯେଉଁ ଆମର ମଞ୍ଜିର ରେଟ୍ ହେଉଛି 26 ଟଙ୍କା 50 ପଇସା, 11 ଟଙ୍କା 50 ପଇସା ଆମେ ଷ୍ଟେଟ୍ ପଟାଟୋ ମିଶନରୁ ଆମ ପାଖରେ ସବସିଡ଼ି ଅଛି। ଆଉ 15 ଟଙ୍କା ଯେଉଁ ଚାଷୀ ଅଛି, ଯଦି ଇନପୁଟ୍ ସବସିଡ଼ିରେ ହେକ୍ଟର ପଛେ କିଛି ପଇସା ଆସିଯାଏ, ସେପଟେ କିଛି ପାଇଯିବ।
ଏଇଟା ଲ୍ୟାମ୍ପସ୍ ମାଧ୍ୟମରେ ମଞ୍ଜିଟା ଦିଆହେଇଥିଲା, ତ ପ୍ଲାନ୍ ବିରେ ସେମାନେ ମଞ୍ଜି ପ୍ଲସ୍ ଆଉ କିଛି ଋଣ ଏଇଟା ନେଇଥିଲେ। ମଞ୍ଜିଟା ତ ଏନିୱେ ସେ ଋଣର ପାର୍ଟ ଥିଲା, ସେ ତ ଅଲଗା କଥା। ଏକ୍ସଟ୍ରା ଯେଉଁ ଋଣ ନେଲେ, ଯେଉଁଟା ଆଭରେଜରେ 10,000 ପାଖାପାଖି ଆସୁଛି, ଯାହା ଆମ ପ୍ରିଲିମିନାରୀ ଜଣାପଡ଼ୁଛି, ତା ପାଇଁ ଆମେ କେମିତି ତାର କମ୍ପନସେସନ୍ ହେଇପାରିବ ବୋଲି ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଲେଖିଛୁ।
ଆଜି କ୍ୟାବିନେଟରେ ଅନୁମୋଦନ ପାଇଥିବା ଅନ୍ୟ ପ୍ରମୁଖ ପ୍ରସ୍ତାବ ଭିତରେ ରହିଛି ବଲାଙ୍ଗୀରରେ ନିର୍ତାର ଦ୍ୱିତୀୟ କ୍ୟାମ୍ପସ ପାଇଁ ରାଜସ୍ୱ ବିଭାଗ ମାଗଣାରେ ଜମି ଯୋଗାଇଦେବ। ସେହିପରି ରାଉରକେଲାରେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଓ IT ସହ ସମ୍ପୃକ୍ତ ଶିଳ୍ପ ପାଇଁ 3.55 ଏକର ଜମି ଦିଆଯିବ। କେନ୍ଦୁଝର ଓ ଚାନ୍ଦବାଲିରେ ପାଣିପାଗ କେନ୍ଦ୍ର ପାଇଁ ଆଇଏମଡିକୁ ମାଗଣାରେ ଜମି ଦିଆଯିବ। ବିଜୁ ଗ୍ରାମଜ୍ୟୋତି ଓ ସହରାଞ୍ଚଳ ବିଦ୍ୟୁତକରଣ ଯୋଜନାରେ ସଂଶୋଧନ ଆଣି ବିପିଏଲ୍ ପରିବାରକୁ ବିଜୁଳି ସଂଯୋଗ ପାଇଁ ଆୟ ସୀମାକୁ 2200ରୁ 3000କୁ ବୃଦ୍ଧି କରାଯାଇଛି। ତିନିଟି ବୃହତ୍ ଜଳସେଚନ ପ୍ରକଳ୍ପର ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। 30 ମାସ ମଧ୍ୟରେ ଏହି ତିନିଟି ଯାକ ମେଗା ପ୍ରକଳ୍ପ ସରିବା ନେଇ ନିଷ୍ପତ୍ତି ହୋଇଛି। ବୁର୍ଲା ମେଡିକାଲ କଲେଜରେ ନିଯୁକ୍ତି ପାଇଁ ଓଡ଼ିଶା ଭେଷଜ ଶିକ୍ଷା ସେବା ଅନ୍ତର୍ଗତ ସମସ୍ତ ଶିକ୍ଷକଙ୍କଠାରୁ ଆବେଦନ ଗ୍ରହଣ କରାଯିବ। 2010 ଅଗଷ୍ଟ 23ରେ କଟକ ବାଗଲପୁରରେ ହୋଇଥିବା ପୋଲିସ ଗୁଳିକାଣ୍ଡର ତଦନ୍ତ କମିଶନ ରିପୋର୍ଟ କ୍ୟାବିନେଟରେ ଉପସ୍ଥାପନ କରାଯାଇଛି। ଅବକାରୀ ବିଭାଗରେ ଥଇଥାନ ନିଯୁକ୍ତି ପାଇଁ ନୂଆ ପ୍ରସ୍ତାବ ଆଗତ ହୋଇଛି।
ପୁରୀ ସମୁଦ୍ରକୂଳ ଥାନା ଅନ୍ତର୍ଗତ ହରିଦାସ ମଠ ନିକଟରେ କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟାରେ ବୋମାମାଡ଼ ଘଟଣାରେ ଯୁବକ ରାଜେନ୍ଦ୍ର ନାୟକ ଓରଫ ରାଜେଶଙ୍କ ଏବେ ବି ଚିକିତ୍ସା ଚାଲିଛି। ତାଙ୍କ ଗୁରୁତର ଅବସ୍ଥାରେ ପ୍ରଥମେ ପୁରୀ ଡାକ୍ତରଖାନା, ପରେ ଅଧିକ ରକ୍ତସ୍ରାବ ଯୋଗୁଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ବଳିଆପଣ୍ଡା ବସ୍ତିର ବାସିନ୍ଦା ରାଜେନ୍ଦ୍ର ଓ ତାଙ୍କ ଭାଇ ଗୋଟିଏ ବାଇକ୍ରେ ଆସୁଥିବା ବେଳେ ବିଧବାଶ୍ରମ ଛକଠାରୁ ପୂର୍ବ ଶତ୍ରୁତାକୁ ନେଇ ଦୁଇ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଗୋଡ଼ାଇଥିଲେ। ରାଜେନ୍ଦ୍ର ହରିଦାସ ମଠ ନିକଟ ଏକ ଟ୍ରାଭେଲ ନିକଟରେ ଗାଡ଼ି ଛାଡ଼ି ଦୌଡ଼ିବା ବେଳେ ବାଇକ୍ରେ ପହଞ୍ଚି ରାଜେନ୍ଦ୍ରଙ୍କ ଉପରକୁ ବୋମା ମାଡ଼ କରିଥିଲେ। ଘଟଣାସ୍ଥଳରେ ରକ୍ତ ପଡ଼ିଥିବା ସ୍ଥାନରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାରୁ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଲାଗିଥିଲା ବୋଲି ପୋଲିସ କହିଛି।
ସେ ପୂର୍ବ ଶତ୍ରୁତାକୁ ନେଇକି ରାଜେଶ ନାୟକକୁ ଆମର ରାଜା ବିଶ୍ୱାଳ ଆଉ ତାର ଜଣେ ବନ୍ଧୁ ବାବୁଆ ବୋଲି ସେମାନେ ଗୋଟେ ମୋଟର ସାଇକେଲ ତାକୁ ଗୋଡ଼େଇଥିଲେ। ସେମାନେ ହରିଦାସ ମଠ ପାଖରେ ଯାଇନପାରି ପଡ଼ିଯାଇଥିଲେ। ପଛରେ ଯିଏ ତାଙ୍କ ଜଣେ ବନ୍ଧୁ ବସିଥିଲେ, ସିଏ ଦୌଡ଼ିକି ପଳାଇଥିଲେ ଆଉ ରାଜେଶ ନାୟକ ପଡ଼ିଯାଇଥିଲେ। ତାକୁ ଦୌଡ଼ିବା ସମୟରେ ଇଏ ରାଜେଶ ନାୟକ ଦୌଡ଼ିକି ପଳାଇଥିଲେ, ତେଣୁ ରାଜା ବିଶ୍ୱାଳ ତାକୁ ବମିଂ କରିଛି।
ରାଜେନ୍ଦ୍ର ନାୟକ ତା ନା।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବଜାର ଆରମ୍ଭରେ ଥିବା ବିଦେଶୀ ମଦ ଦୋକାନ ଉଚ୍ଛେଦ ସହ ହମ୍ପସ ନିର୍ମାଣ ଦାବିରେ 57 ନମ୍ବର ରାଜପଥ 8 ଘଣ୍ଟା ଅବରୋଧ। ବୁଧବାର ରାତିରେ ଉକ୍ତ ମଦ ଦୋକାନ ଆଗରେ ଏକ ଦୁର୍ଘଟଣା ପରେ ରାସ୍ତାରୋକ ହୋଇଥିଲା। ତୁରନ୍ତ ସେଠାରେ ହମ୍ପସ ନିର୍ମାଣ ଲାଗି ଖୋର୍ଦ୍ଧା ଏସ୍ଡିପିଓ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦାବି ପୂରଣ ହୋଇନଥିବାରୁ ଆଜି ବେଗୁନିଆ ମହାବିଦ୍ୟାଳୟର ଶତାଧିକ ଛାତ୍ର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଅବରୋଧ କରିଥିଲେ। ଟାୟାର ଜାଳି ପ୍ରାୟ 8 ଘଣ୍ଟା ରାସ୍ତା ଅବରୋଧ କରିଥିଲେ। ଫଳରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଏପରିକି ଛାତ୍ରମାନେ ମଦ ଦୋକାନରେ ତାଲା ମଧ୍ୟ ପକାଇଥିଲେ। ସ୍ଥାନୀୟ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ଉଚ୍ଚ ଅଧିକାରୀଙ୍କୁ ଜଣାଇଥିଲେ। ଖୁବ୍ ଶୀଘ୍ର ମଦ ଦୋକାନ ହଟାଯିବାକୁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ଅବରୋଧ ହଟିଥିଲା।
ଆମର ଡିମାଣ୍ଡ ହେଉଛି, ଏଠି ସଦାବେଳେ ବାରମ୍ବାର ବିରୋଧ ସତ୍ତ୍ୱେ ମଧ୍ୟ ଏଠି ମଦ କାଉଣ୍ଟର ରହିଛି, ଯାହାଫଳରେ କି ଏଠି ଲୋକମାନେ ମଦ ପିଇ, ବାହାର ଲୋକମାନେ ମଦ ପିଇ ଆମର କଲେଜକୁ ପିଲାମାନେ, ଝିଅ ପିଲାମାନେ ଆସୁଛନ୍ତି, ପୁଅ ପିଲାମାନେ ଉଭୟ ଆସୁଛନ୍ତି ମଧ୍ୟ। ସେ ଝିଅ ପିଲାଙ୍କୁ ଏଠି କମେଣ୍ଟ ମରାଯାଉଛି, ବାଇ ଲାଙ୍ଗୁଏଜ ୟୁଜ୍ କରିକି ଶୋଧା ଯାଉଛି।
ମୋର ଛୋଟ ଭାଇ ଭଉଣୀ ଓ ମିଶିକି ଆମେ ସବୁ ତାଲା ପକେଇଛୁ ମଦ କାଉଣ୍ଟରରେ। ଯେପର୍ଯ୍ୟନ୍ତ ଆମର ଫାଇନାଲ ହେଇନି, ଏଠୁ ମଦ କାଉଣ୍ଟର ନ ଉଠିଛି, ଅନିର୍ଦ୍ଦିଷ୍ଟ ପାଇଁ ମଦ କାଉଣ୍ଟରରେ ତାଲା ହିଁ ଝୁଲିବ। ଯିଏ ବି ହଉ, ପୋଲିସ ପ୍ରଶାସନ ଆସନ୍ତୁ, ଯିଏ ବି ଆସନ୍ତୁ, ଯାହା ହେଲେ ବି ଏଠି ନିଆଁ ଜଳିବ।
ବନ ବିଭାଗର ସଫଳ ଉଦ୍ୟମ ଯୋଗୁଁ ଦୀର୍ଘ 10 ଘଣ୍ଟା ପରେ ଶୁଖିଲା କୂଅରୁ ଉଦ୍ଧାର ହେଲା ଛୁଆ ହାତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ଅନ୍ତର୍ଗତ କରଡ଼ାବାହାଳି ଗାଁରେ। ଗାଁ ନିକଟ ଏକ ଖାତ ଭିତରେ ଗତକାଲି ରାତିରେ ଛୁଆ ହାତୀଟି ଖସି ପଡ଼ିଥିଲା। ସକାଳୁ ସ୍ଥାନୀୟ ଲୋକେ ଦେଖି ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗ ଟିମ୍ ଘଟଣାସ୍ଥଳକୁ ଆସି ଏକ ଜେସିବି ମେସିନ୍ ସାହାଯ୍ୟରେ ଖାଲକୁ ଅଧିକ ଖୋଳିଥିଲେ। ତେବେ ଏହି ସମୟରେ ମା ହାତୀ ଆକ୍ରମଣ କରିବାକୁ ଗୋଡ଼ାଇଥିଲା। ତେବେ ମା ହାତୀକୁ ଘଉଡ଼ାଇ ଛୁଆ ହାତୀ ଉଦ୍ଧାର କରାଯାଇଥିଲା। ଗାତରୁ ବାହାରିବା ପରେ ଛୁଆ ହାତୀଟି ଜଙ୍ଗଲ ଭିତରକୁ ଚାଲିଯାଇଛି। ରାଜଧାନୀରେ 5 ବର୍ଷ ନାବାଳକର ତଣ୍ଟିକାଟି ହତ୍ୟା ଉଦ୍ୟମ। ସତ୍ୟନଗର ବସ୍ତିରେ ଏହି ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ପିଲାଟିକୁ କ୍ୟାପିଟାଲ ହସ୍ପିଟାଲରୁ କଟକ ଶିଶୁ ଭବନ ସ୍ଥାନାନ୍ତର କରାଯାଇଛି। ବସ୍ତିରେ ରହୁଥିବା ଯୁକ୍ତ 2 ଛାତ୍ର ଆକାଶ ଏହି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ନିଶାସକ୍ତ ଅବସ୍ଥାରେ ଆକାଶ ପିଲାଟିର ବେକ କାଟିବା ପରେ ଫେରାର ହୋଇଯାଇଛି। ତେବେ କେଉଁ କାରଣରୁ ସେ ଏଭଳି କାଣ୍ଡ ଭିଆଇଲା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଆଉ ତାର ବର୍ତ୍ତମାନ ଆମେ ଆଖପାଖ ଏରିଆରେ ପଚରା ଉଚରା କରୁଛୁ ଯେ କ'ଣ ପାଇଁ ଏ ଇନସିଡେଣ୍ଟଟା ହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ପଚରା ଉଚରାରୁ କିଛି କିଛି ଆମକୁ ଖବର ଆସୁଛି, କିନ୍ତୁ ଆମେ ବର୍ତ୍ତମାନ କିଛି କନଭିନ୍ସିଂଲି କିଛି କହିପାରିବାନି। ଆହୁରି ପଚରା ଉଚରା ଜାରି ରହିଛି, କିନ୍ତୁ ସେମାନେ ନୋନ୍ ଆଉ ନୋନ୍ ଟୁ ଇଚ୍ ଅଦର ଆଉ ପାଖରେ ରହୁଛନ୍ତି ପଡ଼ୋଶୀ।
ସାର୍, କ୍ରିମିନାଲ ରେକର୍ଡ ରହିଛି ସାର୍।
ସେଇଟା ହଁ, ସେଇଟା ବି ଆମେ ଭେରିଫାଏ କରୁଛୁ ଯେ ହ୍ୱେଦର କିଛି କ୍ରିମିନାଲ ରେକର୍ଡ଼ ଅଛି କି ଆଗରୁ କ'ଣ କ'ଣ ଅଛି।
ରାଉରକେଲାରେ ସିଆରପିଏଫ୍ ଡିଜି ପ୍ରକାଶ ମିଶ୍ର ନକ୍ସଲ ସ୍ଥିତିର ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ପ୍ରକାଶ କହିଛନ୍ତି, ନକ୍ସଲ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ସିଆରପିଏଫ୍ ପକ୍ଷରୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ। ତେବେ ଓଡ଼ିଶାକୁ ଅଧିକ ବାଟାଲିୟନ ଯୋଗାଇ ଦେବା ସମ୍ଭବପର ନୁହେଁ ବୋଲି ସେ କହିଛନ୍ତି। ରାଜ୍ୟର ଦୁଇଟି ଜିଲ୍ଲା ଯଥାକ୍ରମେ କନ୍ଧମାଳ ଓ କଳାହାଣ୍ଡିରେ ନକ୍ସଲ କାର୍ଯ୍ୟକଳାପ ବଢ଼ିଥିବା କହିଛନ୍ତି ସିଆରପିଏଫ୍ ଡିଜି।
ଏ ଡିମାଣ୍ଡ ଅଛି, କିନ୍ତୁ ଆପଣ ଜାଣିଛନ୍ତି ଆମର ଏବେ ବାଟାଲିୟନରେ ବହୁତ ଆମ ଚାରିଆଡ଼େ ଡେପ୍ଲୟ ହେଇ ଅଛନ୍ତି। ଓଡ଼ିଶାକୁ ବର୍ତ୍ତମାନ ଦେଇ ହେଲା ଭଳିଆ ମୁଁ କାହିଁ ଦେଖିପାରୁନି, କିନ୍ତୁ ସେଇ ଯେଉଁ ଡେପ୍ଲୟମେଣ୍ଟ କରନ୍ତି Ministry of Home Affair, Odisha ସରକାର ତାଙ୍କ ଆଗରେ ଯେଉଁ ଉପସ୍ଥାପନା କରିଛନ୍ତି ସେଇଟା ସେମାନେ ବିଚାର କରୁଛନ୍ତି। ଧର ସେମାନେ ଚାହିଁବେ ଯେ ଆମ ଅନ୍ୟ କେଉଁ ଏରିଆରୁ ବାହାରିକିରି ଏଠିକି ଆସିବୁ, ତାହେଲେ ଆମେ ଆସିବୁ।
ବାଲେଶ୍ୱର ଚାନ୍ଦିପୁର ଆଇଟିଆରରୁ ପୃଥ୍ୱୀ 2ର ପରୀକ୍ଷଣ ହୋଇଛି। ଦିନ 12:10ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ କ୍ଷେପଣାସ୍ତ୍ରର ସଫଳ ଉତ୍କ୍ଷେପଣ କରାଯାଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଏହି ସ୍ୱଳ୍ପ ଦୂରଗାମୀ ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍ 250ରୁ 300 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏହି କ୍ଷେପଣାସ୍ତ୍ରର 500ରୁ 1000 କିଲୋଗ୍ରାମ ଓଜନର ଅଣୁ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କ୍ଷମତା ରହିଛି।
1996 ମସିହା ଜାନୁଆରୀ 27ରେ ପୃଥ୍ୱୀ 2କୁ ସ୍ଥଳସେନାରେ ସାମିଲ କରାଯାଇଛି। ଜୟପୁରରେ ଜଣେ ବ୍ୟକ୍ତିଙ୍କଠାରୁ 2,50,000 ଟଙ୍କା ଲୁଟ୍ କରି ଫେରାର ହେଲେ ଲୁଟେରା। ଗାନ୍ଧୀ ଛକ ନିକଟସ୍ଥ ଏକ ପ୍ଲାଏଉଡ୍ ଦୋକାନରେ ଏହି ଘଟଣା ଘଟିଥିବା ବେଳେ ପୁରା ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଲମତାପୁଟର ଏକ ଘରୋଇ ହସ୍ପିଟାଲର କିଛି କର୍ମଚାରୀ ଜୟପୁର ବ୍ୟାଙ୍କରୁ 2,50,000 ଟଙ୍କା ଉଠାଇ ପ୍ଲାଏଉଡ୍ ଦୋକାନକୁ ଆସିଥିଲେ। ସେମାନଙ୍କୁ ପିଛା କରି ଆସିଥିବା ଦୁଇ ଜଣ ଯୁବକ ସେଠାରୁ ଟଙ୍କା ବ୍ୟାଗ୍ ଲୁଟ୍ କରି ଫେରାର ହୋଇଯାଇଥିଲେ। ମେଡିକାଲ କର୍ମଚାରୀ ଅର୍ଜୁନ ମାଝୀ ଜୟପୁର ଟାଉନ ଥାନାରେ ଏତଲା ଦେବା ସହ ସିସିଟିଭି ଫୁଟେଜକୁ ପୋଲିସ ନିକଟରେ ଦାଖଲ କରିଛନ୍ତି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। କାର୍ତ୍ତିକ ପୂର୍ଣ୍ଣିମା ଶେଷ ହେବା ପରେ ଏବେ ରାଜଧାନୀରେ ବିଭିନ୍ନ ନଦୀ ଓ ପୁଷ୍କରଣୀରୁ ଅଳିଆ ସଫା ଚିନ୍ତା ଘାରିଛି ସଭିଙ୍କୁ। ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତାମାନେ ସଫେଇ କାମରେ ଲାଗି ପଡ଼ିଛନ୍ତି। ସରିଛି କାର୍ତ୍ତିକ ଆଉ ଶେଷ ହୋଇଛି ମାସବ୍ୟାପୀ ଚାଲିଥିବା କାର୍ତ୍ତିକ ମାସ ବ୍ରତ। ପଞ୍ଚୁକ ଶେଷ ପରେ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥିବା ହବିଷ୍ୟାଳୀମାନେ ଏବେ ଘର ବାହୁଡ଼ା ହୋଇଛନ୍ତି। ଆଉ ଘର ଲେଉଟାଣି ବେଳେ ସଂଗ୍ରହ କରିଛନ୍ତି ନିଜ ପିଲା ପରିବାର ପାଇଁ ଆବଶ୍ୟକୀୟ ଜିନିଷପତ୍ର। କଟକ ତୁଳସୀପୁର ସ୍ଥିତ ଗ୍ରାମ ଦେବତୀ ବୁଢ଼ୀଚଣ୍ଡୀଙ୍କର ତ୍ରୟୋଦଶ ବାର୍ଷିକ ଉତ୍ସବ ଭକ୍ତି ଓ ଆନନ୍ଦ ମଧ୍ୟରେ ପାଳିତ ହୋଇଛି। ଅଙ୍କୁର ରୋପଣ, ସୂର୍ଯ୍ୟ ପୂଜା, ଅଗ୍ନିସ୍ଥାପନ କରାଯାଇ ଯଜ୍ଞ ଆରମ୍ଭ ହୋଇଥିଲା। ଶେଷରେ ଷୋଡ଼ଶ ଉପଚାର ପୂଜା କରାଯାଇ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ମା ବୁଢ଼ୀଚଣ୍ଡୀଙ୍କର ଏହି ଉତ୍ସବରେ ଆଖପାଖର ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଉତ୍ସବକୁ ଅନୁଷ୍ଠାନର ସଭାପତି ରାଜକିଶୋର ସେନାପତି ପରିଚାଳନା କରିଥିଲେ। ରାଜ୍ୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଇଂରାଜୀ ଭାଷାରେ କମ୍ୟୁନିକେସନର ଅଭାବ ରହିଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ଆଜି ଭୁବନେଶ୍ୱର ବିଜେପି କଲେଜରେ ଆରମ୍ଭ ହୋଇଛି କମ୍ୟୁନିକେଟିଭ ସ୍କିଲ୍ ଇନ୍ ଇଂଲିଶ। ଏହା ଏକ 3 ମାସିଆ ସର୍ଟ ଟର୍ମ କୋର୍ସ। ପ୍ରଥମ ପର୍ଯ୍ୟାୟରେ 25ଟି କଲେଜରେ ଆରମ୍ଭ କରାଯିବ ଏହି କୋର୍ସ। ବିନା ମୂଲ୍ୟରେ ଏହି କୋର୍ସକୁ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦେବେ ରାଜ୍ୟ ସରକାର। ଛୁଟି ଦିନମାନଙ୍କରେ 20ଟି କ୍ଲାସରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯିବ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏମ୍ପ୍ଲୟେବଲ କାପାସିଟି ବଢ଼ାଇବା ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ବର୍ଷକୁ ପର୍ଯ୍ୟାୟକ୍ରମେ 4 ଥର ଏହି ଟ୍ରେନିଂ ଦିଆଯିବ। ଦେଶରେ ଧର୍ମନିରପେକ୍ଷତା ଶବ୍ଦର ବହୁଳ ଅପବ୍ୟବହାର କରାଯାଉଛି। ଲୋକସଭାରେ ସମ୍ବିଧାନ ଦିବସ ପାଳନ ଅବସରରେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଦେଶର ସାମାଜିକ ଢାଞ୍ଚାକୁ ଦେଖି ବାବା ସାହେବ ଆମ୍ବେଦକର ସମାଜବାଦ ଓ ଧର୍ମନିରପେକ୍ଷତା ଭଳି ଶବ୍ଦକୁ ସମ୍ବିଧାନର ପ୍ରିଏମ୍ବୁଲରେ ସ୍ଥାନ ଦେଇନଥିଲେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ସମ୍ବିଧାନ ଆମର ଗଣତନ୍ତ୍ରକୁ ମଜବୁତ କରିଛି, ତେବେ ଦେଶରେ ବୃଦ୍ଧି ପାଉଥିବା ଅସହିଷ୍ଣୁତା ସମ୍ବିଧାନ ପ୍ରତି ଅସମ୍ମାନ ବୋଲି କହିଥିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ପାର୍ଲାମେଣ୍ଟର ଶୀତ ଅଧିବେଶନ ଆରମ୍ଭରେ ଆଜି ଲୋକସଭାରେ ସମ୍ବିଧାନ ଦିବସ ପାଳନ କରାଯାଇଛି। ସେପଟେ ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ପରେ ରାଜ୍ୟସଭା ଆସନ୍ତାକାଲି ଯାଏଁ ମୁଲତବୀ ରହିଛି।
भारत के संविधान का अनुवाद होते हुए जो औपचारिक अनुवाद है, सेकुलर शब्द का जो औपचारिक अनुवाद है वह है पंथ निरपेक्ष, धर्मनिरपेक्ष नहीं। भारत का धर्म ही स्वयं में पंथ निरपेक्ष है, स्वयं में ही भारत का धर्म यह अपने में स्वयं।
लोकतंत्र और कानून के राज का, सामाजिक न्याय और सशक्तिकरण, हमारे देश की एकता को मजबूत करने के साथ साथ हमारी अनेकताओं का अभिनंदन करने वाला दस्तावेज है। हमारे संविधान का निर्माण दशकों के संघर्ष का नतीजा है।
ସଂସଦର ଶୀତ ଅଧିବେଶନ ପୂର୍ବରୁ ଗଣମାଧ୍ୟମକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦରୁ ଦେଶବାସୀଙ୍କର ଅନେକ ଆଶା ରହିଛି, ଏହାକୁ ପୂରଣ କରିବା ଦିଗରେ ଯତ୍ନବାନ ହେବେ ବୋଲି ମୋଦି କହିଛନ୍ତି। ସେହିପରି ସମ୍ବିଧାନ ଦିବସ ଅବସରରେ ଗୃହ କାର୍ଯ୍ୟ ଚଳାଇବାରେ ସହଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ବିରୋଧୀଙ୍କୁ ନିବେଦନ କରିଛନ୍ତି। ଆମ ସମ୍ବିଧାନ ଆଶାର କିରଣ ବୋଲି କହିଛନ୍ତି ମୋଦି। ଆଜିଠୁ ଆରମ୍ଭ ହୋଇଥିବା ସଂସଦର ଶୀତକାଳୀନ ଅଧିବେଶନର 2 ଦିନ ସମ୍ବିଧାନ ଦିବସ ଅବସରରେ ସ୍ୱତନ୍ତ୍ର ସିଟିଂ ହେଉଛି।
सदन से बड़ा कोई संवाद का केंद्र नहीं हो सकता है। वाद हो, विवाद हो, संवाद हो, यही संसद की आत्मा है। बाकी कामों के लिए तो पूरा देश का मैदान अवेलेबल है और मुझे खुशी हुई कि सभी दलों ने वाद विवाद और संवाद के लिए सकारात्मक दृष्टिकोण प्रस्तुत किया है।
ଅସହିଷ୍ଣୁତା ପ୍ରସଙ୍ଗରେ ମନ୍ତବ୍ୟକୁ ନେଇ ସୃଷ୍ଟି ବିବାଦ ପରେ ସ୍ପଷ୍ଟୀକରଣ ଦେଇଛନ୍ତି ବଲିଉଡ ଷ୍ଟାର ଆମିର ଖାନ। ବୁଧବାର ସେ ଗଣମାଧ୍ୟମକୁ ଏକ ବୟାନ ଜାରି କରି କହିଛନ୍ତି, ମୋର କିମ୍ବା ମୋ ପତ୍ନୀ କିରଣଙ୍କ ଦେଶ ଛାଡ଼ିବାର ଉଦ୍ଦେଶ୍ୟ ନାହିଁ କି ଭବିଷ୍ୟତରେ ବି ରହିବ ନାହିଁ। ମୋତେ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ମୋର ସାକ୍ଷାତକାରକୁ ଦେଖିନାହାନ୍ତି ବୋଲି ଆମିର କହିଛନ୍ତି, ଅଥବା ସେମାନେ ଜାଣିଶୁଣି ଏହାକୁ ବିକୃତ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ ମୋତେ ଦେଶ ବିରୋଧୀ କହୁଛନ୍ତି ସେମାନଙ୍କୁ କହିବାକୁ ଚାହେଁ ଯେ ମୁଁ ଭାରତୀୟ ଭାବେ ବେଶ ଗର୍ବିତ। ଏଥିଲାଗି କାହାରି ଅନୁମତି ବା ସମର୍ଥନ ଦରକାର ନାହିଁ। ତେବେ ସେ ସାକ୍ଷାତକାର ଦେବାବେଳେ ଯାହା କହିଥିଲେ ସେଥିରେ କାଏମ ରହିଛନ୍ତି ବୋଲି ଆମିର କହିଛନ୍ତି। ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଏଆଇସିସି ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଜଣେ ଲୋକ କେବେ ବି ସବୁ ପ୍ରଶ୍ନର ଉତ୍ତର ଦେଇପାରିବ ନାହିଁ। କେନ୍ଦ୍ର ସରକାରର ସମସ୍ତ ପ୍ରସଙ୍ଗରେ ମୁଣ୍ଡ ଖେଳାଉଛନ୍ତି ଜଣେ ମାତ୍ର ବ୍ୟକ୍ତି। ମୋଦି ଚାହୁଁଛନ୍ତି କେବଳ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ସବୁ କିଛି ନିଷ୍ପତ୍ତି ନେବ। ସେ କେବଳ ଜଣେ ମାତ୍ର ବ୍ୟକ୍ତି ଯିଏକି ଦେଶକୁ ବଦଳାଇ ପାରିବେ। ଏଭଳି ଭାବିବା ଭୁଲ କଥା ବୋଲି କହିଛନ୍ତି ରାହୁଲ। ଦେଶରେ ଅସହିଷ୍ଣୁତା ପ୍ରସଙ୍ଗରେ ରାହୁଲ ଗାନ୍ଧୀ କହିଛନ୍ତି, ଏହା ଧୀରେ ଧୀରେ ବଢି ଚାଲିଛି, ତେଣୁ ସେ କଷ୍ଟ ଅନୁଭବ କରୁଛନ୍ତି। କଂଗ୍ରେସ ଏହି ପ୍ରସଙ୍ଗ ସଂସଦରେ ଉଠାଇବ। ଜିଏସଟି ବିଲ୍ ସହ ଅସହିଷ୍ଣୁତା ନେଇ ପ୍ରଧାନମନ୍ତ୍ରୀ ନୀରବ ରହିବା ଘଟଣାକୁ ମଧ୍ୟ ସଂସଦରେ ଉଠାଯିବ ବୋଲି କହିଛନ୍ତି ରାହୁଲ। ବେଙ୍ଗାଲୁରୁର ମାଉଣ୍ଟ କାର୍ମେଲ କଲେଜର ଏକ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଏହା କହିଛନ୍ତି ରାହୁଲ। 26/11 ମୁମ୍ବାଇ ଆକ୍ରମଣକୁ 7 ବର୍ଷ ପୂରିଛି। ଏହି ଅବସରରେ ଆକ୍ରମଣରେ ମୃତାହତ ଓ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। 2008 ନଭେମ୍ବର 26 ତାରିଖରେ ମୁମ୍ବାଇରେ ଆତଙ୍କବାଦୀ ଘଟାଇଥିଲେ ନରସଂହାର। ପୋଲିସର ପାଲଟା ଆକ୍ରମଣରେ ଜଣେ ଆତଙ୍କବାଦୀଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ପ୍ରାଣ ହରାଇଥିଲେ। ପରେ ବଞ୍ଚିଯାଇଥିବା ଆତଙ୍କବାଦୀ କସବକୁ ଫାଶୀ ଦିଆଯାଇଥିଲା। ନ୍ୟାସନାଲ କ୍ରିକେଟ ଏକାଡେମୀର ଡାଇରେକ୍ଟର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପୂର୍ବତନ କ୍ୟାପ୍ଟେନ ଦିଲ୍ଲୀପ ବେଙ୍ଗସରକାର। ବେଙ୍ଗସରକାର ବ୍ରିଜେଶ ପଟେଲଙ୍କ ସ୍ଥାନରେ ନିଯୁକ୍ତ ହୋଇଛନ୍ତି। ବର୍ତ୍ତମାନ ମୁମ୍ବାଇ କ୍ରିକେଟ ଆସୋସିଏସନ ଉପାଧ୍ୟକ୍ଷ ଥିବା ବେଙ୍ଗସରକାର ପୂର୍ବରୁ ସିନିୟର ସିଲେକ୍ସନ ପ୍ୟାନେଲର ଅଧ୍ୟକ୍ଷ ରହିଥିଲେ। ବିସିସିଆଇ ଅଧ୍ୟକ୍ଷ ଶଶାଙ୍କ ମନୋହର କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପରେ ଆଇପିଏଲ୍ ବାଙ୍ଗାଲୋର ସହ ଜଡ଼ିତ ପଟେଲ ଏନସିଏ ଡାଇରେକ୍ଟର ପଦରୁ ଇସ୍ତଫା ଦେଇଥିଲେ। ନାଗପୁର ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ଏହି ସ୍ପିନ୍ ଟ୍ରାକ୍ରେ ଭାରତକୁ ମ୍ୟାଚ୍ ଜିତିବା ପାଇଁ ଆଉ 8ଟି ୱିକେଟ୍ ଦରକାର। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ପ୍ରୋଟିଆସ୍ ଟିମ୍ ତାର ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ 32 ରନ୍ ସଂଗ୍ରହ କରିନେଇଛି। ଏବେ ବି ଦଳକୁ ମ୍ୟାଚ୍ ଜିତିବା ପାଇଁ ଆଉ 278 ରନ୍ ଆବଶ୍ୟକ।